ନମସ୍କାର, ମୁଁ ପ୍ରିୟା। ମୁଁ ଆଜି ଏକ ରେସିପି ସେୟାର କରିବା ପାଇଁ ଯାଉଛି, ଛୁଇଁ ପାଣି ସନ୍ତୁଳା। ତ ଚାଲନ୍ତୁ ଆମେ ଦେଖିବା ଛୁଇଁ ପାଣି ସନ୍ତୁଳା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି କଦଳୀ, ଆଳୁ, ଛୁଇଁ, ବାଇଗଣ, ଟମାଟର ମୁଁ ଦୁଇଟା ନେଇଛି, ଆପଣଙ୍କ ଇଚ୍ଛାରେ ଆପଣ ନେଇପାରିବେ। କଟା ପିଆଜ, ବଢ଼ିକୁ ଆମେ ଭାଜିବା, ଲୁଣ, ହଳଦୀ, ଫୁଟଣ, ଲଙ୍କା, ଶୁଖିଲା ଲଙ୍କା। ପ୍ରଥମେ ଆମେ ଗ୍ୟାସ୍ ଲଗେଇଲେ। ଗ୍ୟାସ୍ ଲଗେଇକି ଆମେ ଯେତିକି ସବୁ ପନିପରିବା ଥିବ ସବୁ ପକାଇଦେବା। ସବୁ ପକେଇକି ଆପଣ ପାଣି ଦେଇଦେବେ। ପାଣି ଦେଇକି ତାପରେ କ'ଣ କରିବେ ନା, ଲୁଣ ପକାଇଦେବେ। ଆପଣଙ୍କ ଅନୁସାରେ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ହଳଦୀ ବି ପକାଇଦେବେ। ହଳଦୀ ପକାଇକି ଆପଣ ପ୍ରେସର ଦେଇ ଦେଇକି ଦୁଇଟା ହ୍ୱିସେଲ୍ ଦେଇଦେବେ। ଦେଖନ୍ତୁ, ମୋ ପରିବା ସିଝି ଯାଇଛି। ତାପରେ ମୁଁ କଡ଼େଇ ନେଇଛି। ବଡ଼ି ଗୁଡ଼ାକ ମୁଁ ଆଗରୁ ଭାଜି ଦେଇଛି। ବଡ଼ି ଭାଜି ସାରିଲା ପରେ ମୁଁ ସେଇ ତେଲ, ବଡ଼ି ଭଜା ତେଲ ଟିକେ ବଳିଥିଲା, ସେଇଟା ଅଛି, ତ ମୁଁ ଆଉ ଟିକେ ତେଲ ପକାଉଛି। ତ ତେଲ ଟିକେ ଗରମ ହେଇକି ଆସିଲେ ଦେଖନ୍ତୁ, ତେଲରୁ ମାନେ ଇଏ ଆସିଲାଣି। ତ ମୁଁ ସେ ଇଏକୁ ପକାଇଦେବି, ଫୁଟଣ ଆଉ ଶୁଖିଲା ଲଙ୍କାକୁ। ତାପରେ କ'ଣ କରିବି ନା, ମୁଁ ପିଆଜ ପକାଇଦେବି। ପିଆଜକୁ ଟିକେ ଭଲସେ ଜାରି ହେଇଯିବ। ଦେଖନ୍ତୁ, ଭଲସେ ଜାରି ହେଇଗଲେ ସେ ଯେଉଁ ସିଝିଥିବା ଟମାଟୋ ପାଣିରେ ଦେଖିବେ, ଟିକେ ଭଲସେ କଷିଦେବା। ଭଲସେ କଷି ଦେଇକି, ଭଲସେ କଷିଦେଲେ ତାପରେ କ'ଣ କରିବେ ନା, ଆମ ଯେଉଁ ସିଝା ପରିବାକୁ ଅଜାଡ଼ି ଦେବା ତା ଦେହରେ। ଅଜାଡ଼ି ଦେଲେ ସେ ଯେଉଁ ବଢ଼ି ଆମେ ନେଇଥିଲେ, ଭାଜିଥିଲେ ବଢ଼ି ଗୁଡ଼ାକୁ, ତାକୁ କ'ଣ କରିବେ, ଟିକେ ହାତରେ ମ୍ୟାସ୍ କରିଦେଇକି, ଟିକେ ମାନେ ଚୁରିଆ ଟାଇପ୍ର କରିକି ଦରଦର ଭଙ୍ଗା କରିଦେଇକି ପକାଇଦେବେ। ପକାଇ ଦେଇକି ଭଲସେ ଟିକେ ଗୋଳେଇ ଦେବେ। ତ ତରକାରୀ ଫୁଟିଗଲେ ଆମେ କ'ଣ କରିବା ନା, ଜିରା ଲଙ୍କା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି, ଯଦି ଛୋଟ ଛୁଆ ଖାଇବେ। ଧନିଆ ପତ୍ର ଟିକେ ପକାଇଦେବା। ତାକୁ ନ ଗୋଳେଇକି ଗ୍ୟାସଟାକୁ ବନ୍ଦ କରିଦେଇକି ଆମେ ଘୋଡ଼େଇ ଦେବା। ତ ମୋର ଛୁଇଁ ପାଣି ସନ୍ତୁଳା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ତ ମୋ ଚ୍ୟାନେଲରେ ଆପଣ ଯଦି ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।